ମାର୍କେଟରେ ଚଢ଼ା ରେଟ୍ ନା ଠିକ୍ ଠାକ୍?
ଆଳୁ 40।
ଆଳୁ 40? କ'ଣ ଆଳୁ 70 ହେଇଥିଲା ପରା। ମାନେ ତମେ ଏଇ ଶୁକୁଟା ଫୁକୁଟା ପରିବା ନେଇକି ଆଇଛ, ସେଇଥିପାଇଁ ଆଉ ଶସ୍ତା।
ଆଉ ଏଇଟା
ସେମିତି ଦେଇଛି ନା। ପରିବା ରେଟ୍ କେମିତି କ'ଣ ଅଛି? ଯୋଉ ସବୁ ଲୋକ କମ୍ପ୍ଲେନ୍ କରୁଛନ୍ତି ବାତ୍ୟା ଯୋଗୁଁ ଚଢ଼ା ରେଟ୍ କରିଛନ୍ତି, ବଢ଼େଇ ଦେଇଛନ୍ତି, ସତ ନା ମିଛ କଥା?
ନା, ଆଳୁ 40।
ତମେ ଗଦଉନ ସେଇଟା କାଢ଼ିକି। ଏଇ ଯୋଉ ଟିକେ ଟିକେ କୋବି କେତେ ଟଙ୍କା ନେଲା? ସବୁ ତ 30 ଟଙ୍କା। ଏ ଶୁଖି ଯାଇଛି, ଭାଗି ଯାଇଛି ଏମିତି।
ଟିକେ ଏ କୋବି ଟିକେ ଟିକେ କୋବି।
ଏଇଟା ଦେଶୀ କୋବିଟା ବୋଧେ ନାଇଁ? ଆଚ୍ଛା, ଆଉ କ'ଣ? ଭଣ୍ଡା ଆଉ କଲରା, କଖାରୁ, ଆଉ କ'ଣ ଆଣିଛ ପରିବା ଦେଖଉନ।
କାକୁଡ଼ି।
କହିଲେ ଗୋଟେ କେତେ ବଡ଼ ଓହୁ ଆଇଛି ଆମ ପାଇଁ, ଆଇଛି କମଳା। କ'ଣ?
ପିଆଜ 70।
ପିଆଜ 70। ପିଆଜ କାହିଁ ଆଣୁଛ? ତମକୁ ତ କହୁଛ ଖାଉନି କାର୍ତ୍ତିକ ମାସ, ଛାଡ଼ିଦିଅ। ଖାଲି ଆଳୁ ଗ୍ରୀନ୍ ପରିବା ଟିକେ ଆଣି ଖାଅ। ତମେ ତ ପିଆଜ ରସୁଣ ନ ଖାଇଲେ ରହିପାରିବନି। ଆଉ 70 କ'ଣ, 140 ହେଲେ ବି ତମେ ଖାଇବ। ସାରୁ କେତେ ଆଣିଛୁ? ତୁ ତ ଗାଁକୁ ଯାଇଥିଲେ ମାଗଣାରେ ସାରୁ ଖୋଳା ହେଇକି ଆସିଥାନ୍ତା। ତୁ କାହିଁ କିଣିକି ଏଠୁ ଆଣିଛୁ ସାରୁ?
ନଡ଼ିଆ ନାହିଁ।
ନଡ଼ିଆ କ'ଣ ହବ ଯେ?
କି ଫୋନ କଲା ଦେ।
କିନ୍ତୁ ଗୋଟେ କଥା ହଉଛି, ଭାଉଜ ବାର୍ଗେନିଂ ବଢ଼ିଆ କରେ।
ଟମାଟୋ 80, କିନ୍ତୁ ଆମେ ଆଣି ସାରିଲା ପରେ କହିଲା 60। ମୋର ଭାରି ଦୁଃଖ।
ତ ଫାଇନାଲି ଏତିକି ପରିବା ସବୁ। କେତେ ଟଙ୍କା ଟୋଟାଲ ପରିବା?
300।
300?
ସମାନ 300।
ବୋପା, କ'ଣ ଖାଇବ? ମୁଁ ତ ଟୋଟାଲ ଆଣିନଥାନ୍ତି ମୋର ରକ୍ତ।